କୁନି ଝିଅ ବାଣ୍ଟିଲେ ମାସ୍କ। ମହାମାରୀ କରୋନା ପାଇଁ ଦେଉଳା ଗ୍ରାମରେ ସଚେତନତା କଲେ ଜଣେ କୁନି ଝିଅ।
ମୋ ନାଁ ସୁଶ୍ରୀ ସୁଲଗ୍ନା ଆଚାର୍ଯ୍ୟ। ମୁଁ କୁମ୍ପିରେ ନିଜେ ସଞ୍ଚୟ କରି ରଖିଥିବା ଟଙ୍କାକୁ ମୋ ଜନ୍ମସ୍ଥାନ ଦେଉଳାରେ ବାଣ୍ଟିଛି। ଏମିତି ବାଣ୍ଟିବା ଦ୍ୱାରା ମୋତେ ବହୁତ ଖୁସି ଲାଗେ।
ରାୟଗଡା ଜିଲ୍ଲା ରାମନାଗୁଡା ବ୍ଳକର ଦେଉଳା ଗ୍ରାମର ଗଗନ ଆଚାର୍ଯ୍ୟଙ୍କ ଝିଅ ସୁଲଗ୍ନା ଆଚାର୍ଯ୍ୟ ନିଜ କୁମ୍ପି ଭାଙ୍ଗି ମାସ୍କ, ସାବୁନ କିଣି ଗରିବ ଲୋକଙ୍କୁ ବାଣ୍ଟିଥିଲେ। ଗ୍ରାମର ସମସ୍ତ ଆଦିବାସୀ ପରିବାରଙ୍କୁ ଘର ଘର ବୁଲି ସାବୁନ, ମାସ୍କ ବାଣ୍ଟିଥିଲେ। ଆଉ ଲୋକଙ୍କୁ ହାତ ଧୋଇବା, ମାସ୍କ ମୁହଁରେ ବାନ୍ଧିବା, ସାମାଜିକ ଦୂରତାରେ 2 ମିଟର ଛାଡ଼ି ଛାଡ଼ି ରହିବା, ବାହାରେ ପାଣି ଆଣିବା ସମୟରେ ସାମାଜିକ ଦୂରତାରେ ରହିବା, ଗାଧୋଇବା ସମୟରେ ମଧ୍ୟ ଦୂରତାରେ ରହିବା ଆଉ ଘରେ ସମସ୍ତେ ରହିବା, ବାହାରକୁ ବାହାରିବା ନାହିଁ, ହେଲେ ଆମେ କରୋନାକୁ ଜିତିବା ବୋଲି ଲୋକମାନଙ୍କୁ ବୁଝାଇଥିଲେ ସୁଲଗ୍ନା ଏବଂ ତାଙ୍କ ସାଥୀ। ଏପରି କାମକୁ ସହରରେ ସମସ୍ତ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।